ରାତିରେ ଶୋଇବା ପୂର୍ବରୁ ଖାଉଛନ୍ତି କି ଏସବୁ ଖାଦ୍ୟ? ଭୁଲରେ ବି ଶୋଇବା ପୂର୍ବରୁ ଖାଆନ୍ତୁ ନାହିଁ ଏହି 8ଟି ଜିନିଷ, ନଚେତ ଭୋଗିବାକୁ ପଡ଼ିବ ଭୟଙ୍କରରୁ ଅତି ଭୟଙ୍କର ସମସ୍ୟା। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ପ୍ରଥମତଃ ଶୋଇବା ବେଳେ ଅଧିକାଂଶ ସମୟ ଧରି ମୋବାଇଲ ଦେଖିବା ଦ୍ୱାରା ନିଦ୍ରାହୀନତା ଦେଖାଦେଉଛି। ଏହାବ୍ୟତୀତ ଖାଦ୍ୟ ମଧ୍ୟ ନିଦ୍ରାହୀନତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। ଅନେକ ଲୋକ ରାତିରେ ଏମିତି କିଛି ଖାଇଥାନ୍ତି ଯେଉଁଥିପାଇଁ ତାଙ୍କୁ ରାତିରେ ଭଲରେ ନିଦ ହୋଇନଥାଏ, ଯାହା ପରବର୍ତ୍ତୀ ସମୟରେ ଭୟଙ୍କର ରୋଗରେ ରୂପ ନେଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦର ଆବଶ୍ୟକ ରହିଛି। ରାତିରେ ଠିକ୍ ଭାବେ ନ ଶୋଇଲେ ହୃଦଘାତ, ଉଦାସୀନତା, ଦୁର୍ବଳ ଲାଗିବା, ଏପରିକି କ୍ୟାନ୍ସର ଭଳି ଭୟଙ୍କର ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏଭଳି କିଛି ଖାଦ୍ୟ ବିଷୟରେ କହିବୁ, ଯାହା ରାତିରେ ଶୋଇବା ପୂର୍ବରୁ ଭୁଲରେ ବି ଖାଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ଅତ୍ୟଧିକ ଡ୍ରାଏ ଫ୍ରୁଟ୍ସ, ବ୍ରୋକୋଲି, ବିନ୍ସ କିମ୍ବା ଫୁଲକୋବି ଆଦି ଖାଆନ୍ତୁ ନାହିଁ। ଏଗୁଡ଼ିକ ଶରୀର ପାଇଁ ଉପକାରୀ ହୋଇଥିଲେ ମଧ୍ୟ ଏଥିରେ ଥିବା ଫାଇବର ତତ୍ତ୍ୱ ଯୋଗୁଁ ଏଗୁଡ଼ିକ ରାତିରେ ଖାଇବା ଉଚିତ ହୋଇନଥାଏ। ସେଭଳି ଅତ୍ୟଧିକ ଅମ୍ଳ ଅଂଶ ଥିବା ଖାଦ୍ୟ ଯେପରିକି କଞ୍ଚା ପିଆଜ, ଟମାଟୋ ସସ୍ ଏବଂ ହ୍ୱାଇଟ୍ ୱାଇନ୍ ଆଦି ଖାଦ୍ୟ ମଧ୍ୟ ରାତିରେ ଖାଇବା ଉଚିତ ନୁହେଁ। ଏହା ହାର୍ଟ ବର୍ଣ୍ଣର କାରଣ ହେବା ସହ ରାତିରେ ନିଦ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ଅଧିକ ଚିନି ବା ଶର୍କରା ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଇଥାଏ ଏବଂ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଚାହା, କଫି, ସୋଡ଼ା, ଚକୋଲେଟ୍, ଆଇସ୍କ୍ରିମ୍ ଏବଂ ମିଠା ଆଦିରେ କ୍ୟାଫିନ୍ ଅଧିକ ପରିମାଣରେ ରହିଥାଏ, ଯାହାର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିବା ଯୋଗୁଁ ଏହା ମସ୍ତିଷ୍କକୁ ଜାଗ୍ରତ କରି ରଖେ। ତେଣୁ ଶୋଇବା ପୂର୍ବରୁ ଏସବୁ ମଧ୍ୟ ଖାଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ମଦ୍ୟପାନ କରିବା ମଧ୍ୟ ସବୁଠୁ ଅଧିକ କ୍ଷତିକାରକ। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥିବାରୁ ମଦ୍ୟପାନ ତୁରନ୍ତ ଛାଡ଼ିବା ଆବଶ୍ୟକ ରହିଛି। ଭଲ ନିଦ ପାଇଁ ରାତି ସମୟରେ ସବୁବେଳେ କମ୍ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ। ମସଲା ଶରୀରର ତାପମାତ୍ରା ବଢ଼ାଇଥାଏ, ଫଳରେ ନିଦ୍ରାହୀନତାର ଶିକାର ହେବାକୁ ପଡ଼େ। ସେଭଳି ରାତିରେ ଶୋଇବା ବେଳେ କୌଣସି ପେନ୍କିଲର ବା ଯନ୍ତ୍ରଣା ଉପଶମକାରୀ ଔଷଧ ଖାଇବାଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଅନେକ ମେଡିସିନରେ କ୍ୟାଫିନ୍ ଅଧିକ ରହିଥାଏ, ତେଣୁ ଡାକ୍ତରଙ୍କ ବିନା ଅନୁମତିରେ କୌଣସି ମେଡିସିନ ଖାଆନ୍ତୁ ନାହିଁ। ଶୋଇବା ପୂର୍ବରୁ ସନ୍ତୁଳିତ ଓ ହାଲୁକା ଖାଦ୍ୟ ଖାଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।